ବାଲେଶ୍ବର ଏସପି ସାଗରିକା ନାଥ ବର୍ତ୍ତମାନ ପୁଣି ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇ ଓଏସଏସସି ଯୋଉ ସ୍କାମ ହେଇଛି, ଚାକିରି ନିଲାମ କରାଯାଉଥିଲା ବା ଚାକିରି ବିକ୍ରି କରାଯାଉଥିଲା, ପୂର୍ବରୁ କୋଶ୍ଚିନ୍ ପ୍ରଶ୍ନପତ୍ରକୁ ବିକ୍ରି କରାଯାଉଥିଲା, ଏଥିରେ ଓଏସଏସସି ର କୌଣସି ସମ୍ପର୍କ ନାହିଁ। ମୁଁ କହି ରଖିବା ପାଇଁ ଚାହୁଁଛି, ଶେଷ 9 ଦିନ ମଧ୍ୟରେ ଓଏସଏସସି ପ୍ରସଙ୍ଗରେ ବାଲେଶ୍ବର ଏସପିଙ୍କର ଏହା ହେଉଛି ତୃତୀୟ ପ୍ରତିକ୍ରିୟା। ଏବଂ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ 16 ତାରିଖ ଦିନ ଦଲାଲ ଗିରଫ ହେଲେ, ଆପଣଙ୍କର ପିଲାମାନଙ୍କୁ ଆରେଷ୍ଟ କରାଗଲା, ପିଲାମାନଙ୍କୁ ଅଟକ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ଛଡାଗଲା ଏବଂ ବାଲେଶ୍ବର ଏସପି ପ୍ରତିକ୍ରିୟା ଦେଇ କହିଲେ କି ପ୍ରଶ୍ନପତ୍ର ଲିକ୍ ହେଇନି, ପ୍ରଶ୍ନପତ୍ର ଏ ସମ୍ଭାବ୍ୟ ପ୍ରଶ୍ନପତ୍ର ଥିଲା, ପ୍ରଶ୍ନପତ୍ରରେ କୌଣସି ପ୍ରକାର ଲିକ୍ ହେଇନି, ଯାହା ଫଳରେ ପିଲାମାନଙ୍କୁ ଆମେ ଏକ୍ଜାମ ଦେବା ପାଇଁ ଛାଡ଼ିଦେଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପିଲାମାନେ ଯାଇକି ହୋହଲ୍ଲା କଲେ, ଓଏସଏସସି ଅଫିସ ଜାଗାରେ ଧାରଣାରେ ବସିଲେ, ସେତେବେଳେ ବାଲେଶ୍ବର ଏସପିଙ୍କର ନିଦ ଭାଙ୍ଗିଲା ଏବଂ କାଳେ ବଡ ଚଞ୍ଚକତା ଧରା ପଡିଯିବ, କାଳେ ବଡ ଘୋଟାଲା ସାମ୍ନାକୁ ଆସିଯିବ, ତାଙ୍କ ନିଜ ଛବିକୁ ବଞ୍ଚାଇବା ଯାଇ ପୁନର୍ବାର ଆସି କହିଲେ କି ନାଇଁ, ବାସ୍ତବରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ପିଲାମାନଙ୍କୁ ଆଗରୁ ପ୍ରଶ୍ନପତ୍ର ବିକ୍ରି କରାଯାଇଥିଲା ଏବଂ ୟା ପଛରେ ବହୁ ବଡ ବଡ ଲୋକମାନେ ଅଛନ୍ତି। ଏବଂ ପୁନର୍ବାର ପ୍ରେସମିଟ୍ କରି କହିଲେ କି କୋଶ୍ଚିନ୍ ଲିକ୍ ହେଇଥିଲା, ଆମେ ବର୍ତ୍ତମାନ ତା ପଛରେ ଯୋଉମାନେ ମୁଖ୍ୟ କାର୍ପେଟଦାର ଅଛନ୍ତି ଆମେ ତାଙ୍କୁ ଧରିବୁ ଏବଂ ଏକ୍ଜାମକୁ ବାତିଲ କରାଯାଇଥିଲା। ଯେତେବେଳେ ଆମେ ଗତକାଲି ଓଏସଏସସି ଅଫିସ ଘେରାଉ କରିବା ପାଇଁ ଗଲୁ ଏବଂ ଉତ୍ତର ଚାହିଁଥିଲୁ କି ଆଗାମୀ ଯୋଉ 3 ତାରିଖ ଦିନ ଯୋଉ ଏକ୍ଜାମ ହବ ତାହା କେତେ ସ୍ୱଚ୍ଛତାର ହବ, ତାହାର ଗ୍ୟାରେଣ୍ଟି କିଏ ଦବ, ସେତେବେଳେ ଆମକୁ ଓଏସଏସସି ର ଚେୟାରମ୍ୟାନ ଦେଖା ଦେଇନଥିଲେ, ଲୁଚିଥିଲେ ଏବଂ ଆମେ ସିଏମଙ୍କ ଗ୍ରିଭାନ୍ସ ସେଲ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲୁ। ଆଜି ବାଲେଶ୍ବର ଏସପି ପ୍ରତିକ୍ରିୟା ଦେଇ କହୁଛନ୍ତି କି ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଥିଲା ସେଥିରେ ଓଏସଏସସି ର କାହାର ସମ୍ପୃକ୍ତି ନାହିଁ। ତାଙ୍କୁ 7 ଦିନ ଲାଗିଗଲା କୋଶ୍ଚିନ୍ ଚିହ୍ନିବା ପାଇଁ କି ଇଏ ସେଇ ଏକ୍ଜାମର କୋଶ୍ଚିନ୍ ନାହିଁ, କିନ୍ତୁ ଗୋଟିଏ ରାତି ଭିତରେ ସେ ତଦନ୍ତ କଲେ ଆଉ ରିପୋର୍ଟ ଦେଇଦେଲେ କି ଏଥିରେ ଓଏସଏସସି ର କୌଣସି ସମ୍ପର୍କ ନାହିଁ ବୋଲି। ମତେ ମୋର ସନ୍ଦେହ ହେଉଛି ବାଲେଶ୍ବର ଏସପି ୟା ପଛରେ ବାଲେଶ୍ବର ଏସପିଙ୍କ ହାତ ଅଛି ଆଉ ସେ ଖସେଇ ଦେବା ପାଇଁ ଚାହୁଁଛନ୍ତି ଯିଏ ମୁଖ୍ୟ କାର୍ପେଟଦାର, ଯିଏ ମୁଖ୍ୟ ଭିଲିଆନ ଏଥିରେ ଓଏସ୍, ଯିଏ ଚାକିରି ବିକୁଛି, ଯୋଉ ଆ ପଛରେ ଯୋଉ ବଡ ବଡ ବାବୁମାନେ ଅଛନ୍ତି ସେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଖସେଇ ଦେବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ୟା ପୂର୍ବରୁ ମଧ୍ୟ ଓଏସଏସସି ର ଯିଏ ଥିଲେ ବିରଞ୍ଚି ସାହୁ ଓଏସଏସସି ଅଫିସର, ସିଏ ଧରା ହେଇଥିଲେ, ତାଙ୍କ ଘରୁ କୋଟି କୋଟି ଟଙ୍କା ଧରା ହେଇଥିଲା, ତାଙ୍କ ଘରୁ ଫରେନ୍ କରେନ୍ସି ବାହାରିଥିଲା, ପିଲାମାନଙ୍କ ସାର୍ଟିଫିକେଟ ବାହାରିଥିଲା। ସେତେବେଳେ ମଧ୍ୟ ତଦନ୍ତକୁ ପୂର୍ଣ୍ଣ ରୂପ ଦିଆଗଲା ନାହିଁ ବୋଲି ଆଜି ପିଲାମାନେ ପୁଣି ହଇରାଣ ହେଲେ। ମାନେ ପ୍ରଶ୍ନପତ୍ର ବିକିବେ, ଚାକିରି ବିକିଦେବେ, ରାଜ୍ୟର ଯୋଉ ମେଧାବୀ ଛାତ୍ରମାନେ ଅଛନ୍ତି ସେମାନଙ୍କ ଜୀବନକୁ ଏମାନେ ନର୍କ କରିସାରିଲେଣି। ମୁଁ ଏବେ ମଧ୍ୟ ମୋର ସନ୍ଦେହ ହେଉଛି, ସେ ଯୋଉ ବାଲେଶ୍ବର ଏସପି ସାଗରିକା ନାଥ ଯିଏ ତଦନ୍ତ କରୁଛନ୍ତି, ଯିଏ ବାରମ୍ବାର ପ୍ରେସମିଟ୍ କରୁଛନ୍ତି, ସେ ବାସ୍ତବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଇପିଏସ୍ ଟ୍ରେନିଂ ସେଣ୍ଟରରୁ ପାଠ ପଢିଛନ୍ତି ନା ଅନ୍ୟ କୋଉ ପ୍ରାଇମେରୀ ସ୍କୁଲରୁ ଆଇପିଏସ୍ ଟ୍ରେନିଂ ନେଇ ଆସିଛନ୍ତି, ମୋର ସନ୍ଦେହ ହେଉଛି। ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ମୋର ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ତିନିଥର ପ୍ରେସମିଟ୍ କରିଛନ୍ତି, ତିନିଥର ଯାକ ବିଭ୍ରାନ୍ତିକର ବୟାନ। ଏବଂ ସେ ଯୋଉ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଓଏସଏସସି କୁ ଯୋଉ କ୍ଲିନ୍ ଚିଟ୍ ଦେଇଛନ୍ତି, ସେ କୋଉ ଆଧାରରେ ଓଏସଏସସି କୁ କ୍ଲିନ୍ ଚିଟ୍ ଦେଇଛନ୍ତି? ଯିଏ ତାହେଲେ ପ୍ରଶ୍ନପତ୍ର କୋଉଠୁ ଲିକ୍ ହେଲା, ଏହାର ତଦନ୍ତ କେତେ ଶୀଘ୍ର ସାରିବେ? ଏବଂ ୟା ପଛରେ ଯୋଉ ବଡବାବୁମାନେ ଅଛନ୍ତି, ଯେମିତି ପିଲାମାନେ ଅଭିଯୋଗ କରୁଥିଲେ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ହେଉଥିଲା, ଆପଣ ଦେଖିବେ ବହୁ ବଡ ବଡ ଲୋକଙ୍କ ନାଁ ଆସିଲା, ଏହା ପଛରେ ମଧ୍ୟ ନିଜେ ଓଏସଏସସି ଚେୟାରମ୍ୟାନଙ୍କ ନାଁ ଆସିଲା। ବର୍ତ୍ତମାନ ତାଙ୍କୁ ଯୋଉ ଖସିବା ପାଇଁ ମସଲା ଚାଲିଛି, ରାଜ୍ୟବାସୀ ବୁଝି ସାରିଲେଣି, ଛାତ୍ରଛାତ୍ରୀମାନେ ବୁଝି ସାରିଲେଣି। ଯଦି ଏ ଚାକିରି ବିକ୍ରି ବନ୍ଦ ନ ହୁଏ ଏବଂ ଜବାବ ଓଏସଏସସି ଜବାବ ନ ଦିଏ, ଆମେ ଚାହୁଁଛୁ ଓଏସଏସସି ର ଅଧ୍ୟକ୍ଷ ଯିଏ ଅଛନ୍ତି ସେ ଇସ୍ତଫା ଦେଇ ଦିଅନ୍ତୁ। ଚାକିରି ଯଦି ବିକିବା ବନ୍ଦ ନ କରନ୍ତି ତାହେଲେ ଆଗାମୀ ଦିନରେ ଏକ ତୀବ୍ର ଛାତ୍ର ଆନ୍ଦୋଳନ ଦେଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ।